ରୋଗୀକୁ ଜଣେ ଡାକ୍ତର। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି ଡେରାବସୀ ବ୍ଲକ ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏଠି ଡାକ୍ତରଙ୍କୁ ରୋଗ ଦେଖାଇବା ପାଇଁ ରୋଗୀମାନେ ଧାଡ଼ି ବାନ୍ଧି ହୋଇ ଛିଡ଼ା ହୋଇଛନ୍ତି। ଏମିତିରେ ସ୍ୱାସ୍ଥ୍ୟ ସେବା କିଭଳି ସ୍ଥିତିରେ ଥିବ ତାହା ଅନୁମାନ କରିହେବ। କେବଳ ସେତିକି ନୁହେଁ, ନାନା ଅବ୍ୟବସ୍ଥା ଭିତରେ ରହିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଡାକ୍ତରଙ୍କ ପାଇଁ ନିର୍ମାଣ ହୋଇଥିବା ନୂଆ କ୍ୱାର୍ଟର ଭାଙ୍ଗିରୁଜି ଗଲାଣି। ରୋଗୀଙ୍କ ବସିବା ପାଇଁ ଜାଗା ଟିକେ ବି ନାହିଁ। କର୍ମଚାରୀ ଅଭାବରୁ ସବୁ ଚାପ ଜଣେ ମାତ୍ର ଡାକ୍ତରଙ୍କ ଉପରେ ଅଜାଡ଼ି ହୋଇପଡ଼ିଛି। କେନ୍ଦ୍ରାପଡ଼ା ଡେରାବସୀ ବ୍ଲକର ବୀର ନୀଳକଣ୍ଠପୁର ଗାଁରେ ରହିଛି ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଦେଖନ୍ତୁ, ଡାକ୍ତରଙ୍କୁ ଦେଖାଇବା ପାଇଁ କିଭଳି ରୋଗୀମାନେ ଧାଡ଼ି ବାନ୍ଧି ବସିଛନ୍ତି, ଆଉ ଭିତରେ ବସି ରୋଗୀ ଦେଖୁଛନ୍ତି ଜଣେ ମାତ୍ର ଡାକ୍ତର। ପ୍ରତିଦିନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସୁଛନ୍ତି। ରୋଗୀଙ୍କ ସଂଖ୍ୟାକୁ ଦେଖିଲେ ଜଣେ ଡାକ୍ତର କିଭଳି ରୋଗୀ ସେବା କରୁଥିବେ ତାହା ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଜଣେ ଡାକ୍ତରଙ୍କ ବ୍ୟତୀତ ଏଠାରେ ଜଣେ ଫାର୍ମାସିଷ୍ଟ ଓ ଜଣେ ଆଟେଣ୍ଡାଣ୍ଟ ମଧ୍ୟ ରୋଗୀ ସେବାରେ ନିୟୋଜିତ ଅଛନ୍ତି।
ଇଏ ହେଉଛି ବୀର ନୀଳକଣ୍ଠପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ବର୍ତ୍ତମାନ ସାଂଘାତିକ ଅବସ୍ଥା। ଏଠି ବହୁତ ଦିନରୁ ମେଡ଼ିକାଲ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ ପରେ ପରେ ଡାକ୍ତର ସବୁ ରହୁନଥିଲେ। ବର୍ତ୍ତମାନ ଯେଉଁ ଡାକ୍ତର ଆଇଛନ୍ତି, ସେ ଡାକ୍ତର ଜଣେ ଭଲ ଡାକ୍ତର। ସେ ବର୍ତ୍ତମାନ ରୋଗୀ ସେବାରେ ନିମଗ୍ନ। କିନ୍ତୁ ତାଙ୍କର ଯେଉଁ ଆନୁଷଙ୍ଗିକ କ୍ଷେତ୍ର ଅଛି ରୋଗୀ ସେବା ପାଇଁ, ଯେଉଁ ମେସିନ୍ ଫେସିନ୍, ଅଲ୍ଟ୍ରାସାଉଣ୍ଡ ମେସିନ୍, ଅନ୍ୟାନ୍ୟ ଜିନିଷପତ୍ର, ମେଡ଼ିକାଲ ଉପକରଣ, ଏଗୁଡ଼ା ସବୁ ନାହିଁ କିଛି। ଡାହାଣ ପଟରେ ଯେଉଁ ନୂଆ ବିଲ୍ଡିଂ ତିଆରି ହେଇଛି ମେଡ଼ିକାଲର, ଆପଣ ଦେଖୁଛନ୍ତି, ବର୍ତ୍ତମାନ ସେ ବିଲ୍ଡିଂଟା ବର୍ତ୍ତମାନ ସବୁ ଛାତ ଉଦ୍ଘାଟନ ହେଇନି, କିନ୍ତୁ ଛାତ ଫାଟିଗଲାଣି, ବିଭିନ୍ନ ଖଣ୍ଡିଆ ଖାବରା ହେଲାଣି, ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ନୂତନ ଗୃହ ନିର୍ମାଣ ହେଇଛି ମେଡ଼ିକାଲ ପାଇଁ, କିନ୍ତୁ ଅସୁରକ୍ଷିତ ଅବସ୍ଥାରେ ଅଛି। ସେଠି ଡାକ୍ତର ବସିବା ପାଇଁ, ରୋଗୀମାନେ ରହିବା ପାଇଁ ଅସୁରକ୍ଷିତ ମନେ କରୁଛନ୍ତି। ତେଣୁ ୟାର ତୁରନ୍ତ ପ୍ରଶାସନିକ ବ୍ୟବସ୍ଥା, ପ୍ରଶାସନକୁ ଆମେ ଜଣାଉଛୁ, ତୁରନ୍ତ ୟାର ବ୍ୟବସ୍ଥା କରିବେ। ଯେଉଁମାନେ ଠକିଛନ୍ତି ଏ ଯେଉଁ ବିଲ୍ଡିଂ ତିଆରିରେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମେଡ଼ିକାଲର ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ଢଙ୍ଗରେ କଲେ ଏଠାରେ ହଜାର ହଜାର ରୋଗୀ ଆସି, ପୁଣି ବହୁତ ରୋଗୀ, ଡାକ୍ତର ଭଲ ଥିବା କାରଣରୁ ବହୁତ ରୋଗୀ ଏଠାକୁ ଆସୁଛନ୍ତି। ଏ ଆହୁରି ରୋଗୀ ଉପକାର ପାଇବେ।
ଯେଉଁଦିନ ଡାକ୍ତର ସାପ୍ତାହିକ ଛୁଟିରେ ରହୁଛନ୍ତି, ସେଦିନ ମେଡିକାଲରେ ରୋଗୀ ସେବା ଏକ ପ୍ରକାର ବନ୍ଦ ହୋଇଯାଉଛି। ତେବେ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଡେରାବସୀ ବ୍ଲକର ନହଙ୍ଗ, କୁରାଜଙ୍ଗ, ବାରିମୂଳ, ଛୋଟି ମଙ୍ଗଳପୁର, ରଘୁଦେଇପୁର, ନିକିରିଆ ପ୍ରଭୃତି ପଞ୍ଚାୟତର ପ୍ରାୟ 50 ଖଣ୍ଡର ଗାଁ ଲୋକେ ନିର୍ଭର କରୁଛନ୍ତି। ସାମାନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯିବା ପରିବର୍ତ୍ତେ ଏହି ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବା କେନ୍ଦ୍ରକୁ ଆସିଥାନ୍ତି ରୋଗୀ। ସ୍ୱାସ୍ଥ୍ୟ କେନ୍ଦ୍ରଟି 1991 ମସିହାରେ 1 ଏକର 30 ଡିସିମିଲ ଜାଗା ଉପରେ ପ୍ରତିଷ୍ଠା କରାଯାଇଥିଲା। ଏହାର ପରିସରରେ ଡାକ୍ତର ଓ କର୍ମଚାରୀଙ୍କ ପାଇଁ ନିର୍ମାଣ ହୋଇଥିଲା ବାସଗୃହ। ହେଲେ ଏସଜି ତାହା ଜବରଦଖଲରେ କିଏ ଗାଈ ଗୁହାଳ କରିସାରିଥିବା ବେଳେ ମୁଖ୍ୟ ଫାଟକ ରାସ୍ତାକୁ ଗାଁର ଲୋକ ପ୍ରତିନିଧି ଜୋର ଜବରଦସ୍ତ ଦୋକାନ ଘର କରିସାରିଲେଣି। ଅନ୍ୟପକ୍ଷରେ ଏବେ ଯେଉଁ ନୂଆ ଗୃହ ନିର୍ମାଣ ହୋଇଛି, ତାହା ବିଭାଗକୁ ହସ୍ତାନ୍ତର ହେବା ପୂର୍ବରୁ କାନ୍ଥ ଫାଟି ଆଁ କରିଛି ତ କବାଟ ଉଇ ଭାଙ୍ଗି ତଳେ ଶୋଇଛି ଏବଂ ବାଉଣ୍ଡ୍ରି ନଥିବାରୁ ଡାକ୍ତରଖାନା ପରିବେଶକୁ ମଦୁଆମାନେ ନିଜ ଅକ୍ତିଆରକୁ ନେଇଯାଇଥିବାର ଦୃଶ୍ୟ ଏବେ ବେଶ୍ ସେହି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ହଁ, ବୀରନୀଳକଣ୍ଠପୁର ଯେଉଁ PHC ଅଛି, ସେଇଠି ତା'ର ମୋର ଆସିବା ପରେ, ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ ହେଲା ପରେ ଏବଂ ସେଠି ମୁଁ ଦୁଇ ତିନି ଥର ମିଟିଂ କରିଛି ଏବଂ ମୋର ନିଜ ତତ୍ତ୍ୱାବଧାନରେ ସେଇଠି ଯେଉଁ ଆମର ଏବେ ଥିଲା 8 ଲକ୍ଷ ଟଙ୍କାର ଗୋଟେ ଘର ହେଇଛି। ଆହୁରି ତାପରେ ବି ତା ଭିତରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଅନ୍ୟାନ୍ୟ ଘର ମଧ୍ୟ ହେଇଛି। ଆଉ ମେଡ଼ିକାଲର ଯେଉଁ ରିପେୟାରିଂ ହେଡ଼୍ରେ ଯାହା ଯାହା ସବୁ ଯେତେବେଳେ ଆସିଛି, ଆମର ମିଟିଂ କରାଯାଇ ତ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଇଛି ଠିକ୍ ଢଙ୍ଗରେ। ଏବଂ ସେଇଠିକି ଯେଉଁ ଡକ୍ଟରଟି ଅଛନ୍ତି, ସୁନ୍ଦର ଡକ୍ଟର, ବହୁତ ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଆଉ ଆଖପାଖ ଆମର ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି, ଗ୍ରାମାଞ୍ଚଳର ରୋଗୀ ପ୍ରାୟ ସେଠି ବହୁତ ଭିଡ଼ ହେଉଛି।
ସବୁ 100-200 ପେସେଣ୍ଟ ମଧ୍ୟ ଗୋଟେ ଗୋଟେ ଦିନ ହେଇଯାଉଛନ୍ତି। ତାପରେ ସେମାନେ ସୁବିଧାରେ ମେଡ଼ିସିନ ବି ପାଉଛନ୍ତି। ଆଉ ସବୁର ସୁବିଧା ଥାଇ ମଧ୍ୟ ସେ ଗେଟ୍ଟି ଆମର ହେଇପାରିନି। ଆମେ ତୁରନ୍ତ ତାକୁ କରିବୁ। ପାଣି, ପାନୀୟ ଜଳ ଯେଉଁ ପିଇବା ପାଇଁ ଆକ୍ୱାଗାର୍ଡ଼ ବି ଭିତରେ ଲାଗିଛି। ଆଉ ବାହାରେ ଗୋଟେ ଆକ୍ୱାଗାର୍ଡ଼, ଯେଉଁଟାକି କୋଲ୍ଡ ଡ୍ରିଙ୍କିଂ ୱାଟର୍ ଗୋଟେ ଇଏର, ମୁଁ ସେଇଟା ନିଜେ ମୋର ଜିଲ୍ଲା ପରିଷଦ ଇଏରୁ ମୁଁ ନିଜେ ଦେବି। ଆଉ ସେଇଟା ବାହାରେ ଯେଉଁମାନେ ୱେଟ୍ କରୁଛନ୍ତି, ପିଇବାକୁ ଅସୁବିଧା ହେଉଛି ପାନୀୟ ଜଳ ହିସାବରେ, ତାଙ୍କୁ ସେଇଠି ତାର ସୁବିଧା କରେଇଦେବି। ତାପରେ ଏବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତିକି ଶିକ୍ଷା କ୍ଷେତ୍ରରେ ଯେଉଁ 5T ମାଧ୍ୟମରେ ଯେଉଁ ସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ କଲେ, ସେଇଭଳି ଗ୍ରାମାଞ୍ଚଳରେ ଥିବା SC sub centre ଏବଂ PHC, CHC ସବୁଗୁଡ଼ିକ ତାର ରୂପାନ୍ତରୀକରଣ ହେବାକୁ ଯାଉଛି। କାଲି କ୍ୟାବିନେଟରେ ମୋହର ଲାଗିସାରିଛି ଏବଂ ଆ ପୂର୍ବରୁ ଗୋଟେ ଲେଟରଟେ ମୋ ପାଖରେ ମଧ୍ୟ ଅଛି ଯେ କୋଟିଏ 25 ଲକ୍ଷ ଟଙ୍କାର ନୂଆରେ ନୂଆ କରି ବିଲ୍ଡିଂ ସବୁ, କ୍ୱାର୍ଟର ଏସବୁ ମେଡ଼ିକାଲର ହେବା ପାଇଁ ଆସିଛି ମଧ୍ୟ, ତା'ର ଯୋଜନା ଅଛି। 15 ଲକ୍ଷ ଟଙ୍କାର ଗୋଟେ ଅଛି ବାଉଣ୍ଡ୍ରି ଗେଟ୍ ଏବଂ ଆଉ ରିପେୟାରିଂ ହେଡ଼୍ କିଛି ଅଛି, ଯେଉଁଗୁଡ଼ା ଡେଭଲପମେଣ୍ଟ ୱାର୍କ ତା ଭିତରେ ହେବାର ଅଛି, ସେଗୁଡ଼ିକ ସବୁ ହେବ। ଆହୁରି ବିଭିନ୍ନ ହେଡ଼ରେ ମଧ୍ୟ ପଇସା ଆସିଛି, ଯେଉଁଗୁଡ଼ିକ କି କେଉଁ ଡିପାର୍ଟମେଣ୍ଟ କରିବ ସେ ଏପର୍ଯ୍ୟନ୍ତ ସ୍ଥିର ହେଇନି। ସେଥିପାଇଁ କାମ ଟିକେ ଡିଲେ ଅଛି ଏବଂ କାମ ତୁରନ୍ତ ହେବ। ଏବଂ ମାନେ ବୀରନୀଳକଣ୍ଠପୁର ମେଡ଼ିକାଲରେ ଯେଉଁଭଳି ଭାବରେ ପେସେଣ୍ଟ ହେଉଛନ୍ତି, ଦେଖିଲେ ଖୁସି ଲାଗୁଛି ଏବଂ ସେଇଟା ମୋ ଜୋନ୍ ହେଇଥିବାରୁ ମୁଁ ଆହୁରି ଖୁସି ଅଛି। ଏବଂ ସେ ଡକ୍ଟର ବି ଭଲ ଟ୍ରିଟମେଣ୍ଟ ଦେଉଛନ୍ତି। ଷ୍ଟାଫ୍ ବି ଏବେ ଦିଆହେଇଛି। ଆହୁରି ଯାହା ଷ୍ଟାଫ୍ର ଯେଉଁ ଅଛି ଟିକେ ପ୍ରୋବ୍ଲେମ୍, ଆଉ ଷ୍ଟାଫ୍ ନୂଆ କରି ମଧ୍ୟ କିଛି ଦିଆହେବ।
ବୀର ନୀଳକଣ୍ଠପୁର ମେଡ଼ିକାଲ ନହଙ୍ଗ ଜିପି, କିନ୍ତୁ 10ଟା ପଞ୍ଚାୟତ ସେଠି ନିର୍ଭର କରୁଛି। ସେଠି ବହୁତ ପେସେଣ୍ଟ ଆସୁଛନ୍ତି। ଆମ ଡାକ୍ତର ଗୋଟେ ବହୁତ ବଢ଼ିଆ ଡକ୍ଟରଟେ ପାଇଛୁ, କିନ୍ତୁ ବହୁତ ସମସ୍ୟା ସେ ମେଡ଼ିକାଲ ବର୍ତ୍ତମାନ ଅଛି। ସେ ମେଡ଼ିକାଲର ଜାଗା ଏନକ୍ରୋଚ୍ କରି କିଛି ଲୋକ ବହୁତ ଅବ୍ୟବସ୍ଥା କରୁଛନ୍ତି ରାସ୍ତାରେ ଯିବା ପାଇଁ, ପେସେଣ୍ଟ ଯିବା ପାଇଁ। ତାପରେ ସେଠି ବହୁତ ଅସାମାଜିକ ଲୋକ, ଯେତେବେଳେ ଜାଗା ଫାଙ୍କା ରହୁଛି, ସେ ବ୍ୟବହାର କରୁଛନ୍ତି, ସେ ମଦ ଗଞ୍ଜେଇ ଖାଉଛନ୍ତି। ତାପରେ ମେଡ଼ିକାଲର ଭିତର ସମସ୍ୟା ବହୁତ କଥା ଅଛି, ଯେଉଁଠିକି ଡକ୍ଟର ଭଲ ଥିଲେ ବି 100-150 ପେସେଣ୍ଟ ଡେଲି ହେଉଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ତାଙ୍କୁ କଷ୍ଟ ହେଉଛି। ତାଙ୍କୁ ଷ୍ଟାଫ୍ର କିଛି ଆବଶ୍ୟକତା ଅଛି। ଏ କଥାକୁ ଉଚ୍ଚ ପଦସ୍ଥ ଅଫିସର ଯେଉଁମାନେ CHSCର ରହିଲେ, MO ଏବଂ CDMO, ଏମାନେ ଟିକେ ଇଣ୍ଟରେଷ୍ଟ ନେଇକି ଏଗୁଡ଼ା ସବୁ କରିବା କଥା। ତାପରେ ଆଉ ଗୋଟିଏ ବଡ଼ କଥା, ଏଇ ଯେଉଁ ତାଙ୍କର ବାଉଣ୍ଡ୍ରି ଯେଉଁ ସମସ୍ୟାଟା ରହୁଛି, ତା ପାଇଁ ଯଦି ତହସିଲଦାର ଇଣ୍ଟରେଷ୍ଟ ହେବେ, ଆମେ ତିନି ତିନି ଜଣ ତହସିଲଦାରଙ୍କୁ କହିସାରିଲୁଣି। ତାପରେ ମୁଁ ଗ୍ରିଭାନ୍ସ, କଲେକ୍ଟର ଗ୍ରିଭାନ୍ସ ଦୁଇ ଦୁଇ ଥର ଦେଇସାରିଲିଣି, କିନ୍ତୁ ପ୍ରଶାସନିକ ଉଦାସୀନତା ପାଇଁ ଏ କଥା ସବୁ ସମ୍ଭବ ହେଇପାରୁନାହିଁ। କିନ୍ତୁ ବଡ଼ କଥା ହେଉଛି, ସରକାର ଆମର ବହୁତ ବ୍ୟବସ୍ଥା କରିଛନ୍ତି, ତାକୁ ଏଗୁଡ଼ା ଏକ୍ଜିକ୍ୟୁଟ୍ କରିବା ପାଇଁ ଏଇ ଯେଉଁ ପ୍ରଶାସନିକ ଲୋକ ହିଁ ପ୍ରକୃତରେ ଯଦି ତତ୍ପରତା ପ୍ରକାଶ କରିବେ, ତାହେଲେ ଏ ଲୋକ ବହୁତ ସୁବିଧାରେ ରହିବେ।
ଏହି ସମ୍ପର୍କରେ ଫୋନ୍ ଯୋଗେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବହୁ ଶୀଘ୍ର ଏହାର ସମାଧାନ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ସଚିଦାନନ୍ଦ ମିଶ୍ର। ଅନ୍ୟପକ୍ଷରେ ବହୁ ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ତେବେ ଦେଖିବାକୁ ବାକି ରହିଲା, କେବେ ଜିଲ୍ଲା ପ୍ରଶାସନ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁଧାରିବା ପାଇଁ କି ପଦକ୍ଷେପ ନେଉଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
तू प्यार करने वाला वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।
ଆପଣମାନେ ଖୁସି ତ?
ଖୁସି ତ, ଖୁସି ତ।